25ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଅର୍ଥ। ନୂଆବର୍ଷ ପୂର୍ବରୁ ମହିଳାଙ୍କୁ ବଡ଼ ଆଶା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାର୍ଚ୍ଚ 8 ମହିଳା ଦିବସ ଓ ପରେ ରକ୍ଷାବନ୍ଧନ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। 2025ରେ ତିନିଥର ସୁଭଦ୍ରା ଯୋଜନା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2025 ସୁଭଦ୍ରା ଯୋଜନାର ବର୍ଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ 25ରେ ତ ତିନିଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଏବେ ବି ପ୍ରାୟ 20 ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି। କିନ୍ତୁ କେତେ ମହିଳାଙ୍କୁ ଟଙ୍କା ମିଳିବ ସେ ନେଇ ଗଣମାଧ୍ୟମର ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ ସରିବ। ତଥ୍ୟ ସାମ୍ନାକୁ ଆସିବା ପରେ ପଦକ୍ଷେପ ନିଆଯିବ। ଗ୍ରାଉଣ୍ଡରେ ଅସଲ ସତ କଣ ସର୍ଭେରୁ ତାହା ସ୍ପଷ୍ଟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସମୟ ନିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
2024ରେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଏପର୍ଯ୍ୟନ୍ତ ତିନି ପର୍ଯ୍ୟାୟରେ 85 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ବିଭିନ୍ନ ସ୍ଥାନରୁ ଆବେଦନରେ ତ୍ରୁଟି ଓ ବିଭିନ୍ନ ଅଭିଯୋଗ ଆସୁଥିବାରୁ ସତ ଜାଣିବା ପାଇଁ ସର୍ଭେ ଚାଲିଛି ଓ ତ୍ରୁଟି ସୁଧାରିବାକୁ ସମ୍ପୃକ୍ତ କର୍ମଚାରୀ ସହଯୋଗ କରୁଛନ୍ତି।